ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଉପରେ ଗୁରୁତ୍ୱ ଦେଇ ସରକାର ଜଙ୍ଗଲ କ୍ଷୟ ରୋକିବା ସହିତ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଗୁରୁତ୍ୱ ଦେଇ ବନୀକରଣ କରୁଛନ୍ତି। ବନ ବିଭାଗର କର୍ମଚାରୀମାନେ ନିଜ ଦାୟିତ୍ୱ ସମ୍ପାଦନ ପାଇଁ ନିଷ୍ଠା ଓ ଆନ୍ତରିକତା ସହ କାମ କରୁଛନ୍ତି। ଏକର ଏକର ଲଣ୍ଡା ପାହାଡ଼, ପଥପାର୍ଶ୍ୱ ଓ ଜଙ୍ଗଲରେ ବହୁ ପ୍ରଜାତିର ମୂଲ୍ୟବାନ ଗଛ ରୋପଣ କରୁଛନ୍ତି। ଖରାଦିନେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଓ ଜଙ୍ଗଲ ସମ୍ପଦର ଉପକାରିତା ଉପରେ ଲୋକଙ୍କୁ ସଚେତନ କରୁଛନ୍ତି। କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ଜଙ୍ଗଲକୁ ଦିବାରାତ୍ରି ସୁରକ୍ଷା ଦେଉଛନ୍ତି। ଫଳରେ ବାଲିଗୁଡ଼ା ବନାଞ୍ଚଳରେ ଜଙ୍ଗଲ ବୃଦ୍ଧି ପାଇଛି। ବାଲିଗୁଡ଼ା DFO Biswaranjan Panda forest guard, ranger, ଫରେଷ୍ଟରଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀଙ୍କ ସହ ସମନ୍ୱୟ ରଖି କାମ କରୁଥିବାରୁ ଜଙ୍ଗଲ ପୂର୍ବ ଅପେକ୍ଷା ବୃଦ୍ଧି ପାଇବାର ପ୍ରକୃତ କାରଣ। ବାଲିଗୁଡ଼ା ବନାଞ୍ଚଳର ଖମନଖୋଲ ସେକ୍ସନରେ ଅବସ୍ଥାପିତ ଫରେଷ୍ଟର ଗିରୀଶ ସାହୁଙ୍କ ଉଦ୍ୟମ ଯୋଗୁଁ ଖମନଖୋଲ ଓ ଲଣ୍ଡାଗାଁ ଗ୍ରାମ ପଞ୍ଚାୟତରେ ଜଙ୍ଗଲ ବୃଦ୍ଧି ପାଇଥିବା କହିଛନ୍ତି ଅଞ୍ଚଳବାସୀ।
ପରିମିତ ଜଙ୍ଗଲ ଜମିରେ ଯେଉଁ ପାଖାପାଖି 5000 ଗଛ ଲାଗିଛି, ଅଞ୍ଚଳର ହିତ ଦୃଷ୍ଟିରୁ, ଅଞ୍ଚଳର ଡିମାଣ୍ଡ ଅନୁସାରେ ଏଠି ଫଳନ୍ତୀ ଗଛ ବିଶେଷ କରି ଲାଗିଛି। ଗତ 2023 ମସିହାରେ ଯେତେବେଳେ ଗଛ ଲଗା ହେଲା, ସେତେବେଳେ ମଧ୍ୟ ବନଖଣ୍ଡ ବିଭାଗର ଅଧିକାରୀମାନେ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆସିକିରି ଆମେ ଏଠି ଗଛ ଲଗାଇଥିଲୁ। ଏକ ବର୍ଷ ହେଲା ଦେଖି ପରେ ମୁଁ ଏଠିକି ଆସୁଛି, 2024 ମସିହାରେ ଆସୁଛି। ଏଠିକାର ଲଣ୍ଡାଗାଁ ଅଞ୍ଚଳର ଫରେଷ୍ଟର ବନ୍ଧୁ ଗିରୀଶ ଭାଇଙ୍କର ନେତୃତ୍ୱରେ ଯେଉଁ ଟିମ୍ ଏଇଠି ଗଛ ଲଗାଇବା ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି, ଯେଉଁଭଳି ଭାବରେ ଯେଉଁ ଏରିଆର ଡିମାଣ୍ଡ ଅନୁସାରେ ଯେଉଁ ଫଳନ୍ତୀ ଗଛ ଲଗା ହେଇଥିଲା, ବିଶେଷ କରି ପଣସ, ତେନ୍ତୁଳି, ଲିମ୍ବ, କରଞ୍ଜ ଏବଂ ଜାମୁକୁଳି ଗଛ ଆପଣ ଦେଖୁଥିବେ। ମୋ ପାଖରେ ମଧ୍ୟ ଗୋଟେ ଅଛି ଜାମୁକୁଳି ଗଛ, ଏତେ ସୁନ୍ଦର ହେଇଛି, ମୋତେ ଖୁସି ଲାଗୁଛି। ଏ ଜଙ୍ଗଲ ଦିନେ ଯେତେବେଳେ ବୃଦ୍ଧି ହେବ ଏବଂ ଯେନ୍ ମାନେ ଜଙ୍ଗଲ ପୁରା ଦାନ ବଡ଼ ଜଙ୍ଗଲ ଯେତେବେଳେ ବୃଦ୍ଧି ହେବ, ଆଫ୍ଟର ଆପଣଙ୍କର 5-7 ବର୍ଷ ପଛକୁ ଯଦି ମାନେ ଆଗକୁ ଯଦି ଯିବେ, 5-7 ବର୍ଷ ପରେ ଏଠି ଗୋଟେ ବିରାଟ ଜଙ୍ଗଲ ହେବ ଏବଂ ଏ ଅଞ୍ଚଳର ଲୋକ ଆଗରେ ଯେମିତି ଜଙ୍ଗଲ ଉପରେ ନିର୍ଭର କରି କରି ଜଙ୍ଗଲରୁ ଯେମିତି କିଛି ଇନକମ୍ କରିପାରୁଥିଲେ, ଜଙ୍ଗଲ ଯେଉଁଟା ମଙ୍ଗଳ ବୋଲି କହୁଥିଲେ, ମୋତେ ଲାଗୁଛି ଏଇଟା ନିଶ୍ଚିତ ରୂପେ ଆମ ଅଞ୍ଚଳ ପାଇଁ ଏକ ଦାନ ହେବ ଏବଂ ଏ ଅଞ୍ଚଳ ଭରପୁର ଫାଇଦା ଉଠାଇବ। ଆମର ଅଞ୍ଚଳ ଜଙ୍ଗଲରୁ ଆମେ ବିଶେଷ ଫାଇଦା ପାଇବେ ଏ ଆମର ଅଞ୍ଚଳର ଲୋକ ଏବଂ ପରିବେଶ ମଧ୍ୟ ନିଶ୍ଚିତ ରୂପେ ସୁଧାର ହେବ ବୋଲି ମୁଁ ଆଶା କରୁଛି।
ଖମନଖୋଲ ସେକ୍ସନ ଫରେଷ୍ଟର ଏଠାରେ ଦାୟିତ୍ୱ ଗ୍ରହଣ ଦିନଠାରୁ ନିଜର ନିଷ୍ଠା, ଆନ୍ତରିକତା, ଦକ୍ଷତା ଓ ଆଗ୍ରହ ଯୋଗୁଁ ନର୍ସରୀରେ ପିଆଶାଳ, ଗମ୍ଭାରୀ, ଶାଗୁଆନ, ପଣସ, କଦମ୍ବ, ନିମ୍ବ ଆଦି ଲକ୍ଷ ଲକ୍ଷ ଚାରା ଉତ୍ପାଦନ କରି ପତିତ ଜଙ୍ଗଲ, ରାସ୍ତା ପାର୍ଶ୍ୱ, ସରକାରୀ ଜମିରେ ବୃକ୍ଷରୋପଣ କରି ଯତ୍ନ ନେବା ସହିତ ସୁରକ୍ଷା ଦେଉଛନ୍ତି। ଜଙ୍ଗଲରେ କାଠ ମାଫିଆ ଓ ଶିକାରୀଙ୍କ କବଳରୁ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଓ ବନୀକରଣ ପାଇଁ ସଚେତନ ବାର୍ତ୍ତା ବାଣ୍ଟିବା ପାଇଁ ପଥପ୍ରାନ୍ତ ନାଟକମାନ ଆୟୋଜନ କରି ଲୋକଙ୍କୁ ସଚେତନ କରୁଛନ୍ତି। ଫଳରେ ଅଞ୍ଚଳବାସୀ ପରିବେଶିତ ଫରେଷ୍ଟର ଗିରୀଶ ସାହୁଙ୍କୁ ପ୍ରଶଂସା କରୁଛନ୍ତି।
2023-24 ବର୍ଷରେ ଏଇଟା ହେଉଛି ଅନାଗୁଲ ବିଟ୍ର ଏଇ ଯେଉଁ ସର୍ଗିପଡ଼ା ଗ୍ରାମ ନିକଟସ୍ଥ ଏଇ ଯେଉଁ ଜଙ୍ଗଲ ଅଛି, ଏଇଟା ହେଉଛି ଅନାଗୁଲ ଆର୍ଏଫ୍। ଏଠି 25 ହେକ୍ଟର ପରିମିତ ଅଞ୍ଚଳରେ ଆମେ 5000 ସଂଖ୍ୟକ ଗଛ ଲଗାଇଥିଲୁ। ଲୋକଙ୍କର ଏଠି ଯେତେବେଳେ ଆମେ ମିଟିଂ ନେଲୁ, ସିଏ ଲୋକଙ୍କ ଡିମାଣ୍ଡ ହେଲା କିଛି ଫଳନ୍ତୀ ଗଛ ରହୁ ବୋଲିକି। ତେଣୁ ଫଳନ୍ତୀ ଗଛ ହିସାବରେ ଆମର ଜାମୁ, କରଞ୍ଜ, ନିମ୍ବ ଇତ୍ୟାଦି ଗଛ, ପଣସ ଗଛ, ଅଁଳା ଗଛ ଇତ୍ୟାଦି ଆମେ ସବୁ ଲଗେଇଛୁ। ଆଉ ଏଇ ଯେଉଁ ଗଛ ବି ବଡ଼ ବଡ଼ ବର୍ତ୍ତମାନ ହେଇଛି। ଲୋକଙ୍କର ଯେଉଁ ଆଶା ଥିଲା ଟିକେ, ସେଇଟା ବି ବର୍ତ୍ତମାନ ପୂରଣ ହେଇପାରିବ। ଆମର ଅହରହ ଏଠି ଆମେ ତ ଜଗା ରଖା କରୁଛୁ, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଏଇ ଟିଭି ମାଧ୍ୟମରେ ମୁଁ ମାନେ ଅନୁରୋଧ କରିବି, ଆମେ ଯେଉଁ ତାର ଜାଲି ଆମେ ଦେଇଛୁ, ବିଶେଷ କରି ଏଠି ବେଶୀ ଚୋରି ହେଇଯାଉଛି। ୟା ଭିତରେ ମୁଁ ଛଅଟି ତାର ଜାଲି ଆଣିକି ଆଉ ଥରେ ରିପ୍ଲେସ୍ କରିସାରିଲିନି। ଆଜି ଡେଟ୍ରେ ଦେଖୁଛି ଗୋଟିଏ ତାର ଜାଲି ବି ଏଠି ଚୋରି ହେଇଛି, ଯେଉଁଟା ଗେଟ୍ ପାଖାପାଖି ଅଛି। ତେଣୁ ଭାଇ, ଟିକେ ଆମ ଜଙ୍ଗଲ ଆମେ ସୁରକ୍ଷା କରିବା, ଆମର ଉପକାର ହିଁ ଲାଗିବ। ତେଣୁ ଏଇ ଯେଉଁ ଜଙ୍ଗଲର କେମିତି ସୁରକ୍ଷା ହେଇପାରିବ, ଗାଈ କେମିତି ପଶିବେ ନାହିଁ, ତା ପାଇଁ ସୁରକ୍ଷା ଦିଅନ୍ତୁ। ତାର ଫାର ଜାଲି ଯେଉଁ ଚୋରି ହେଉଛି ତାକୁ ନ କରନ୍ତୁ, ଯାହାଫଳରେ ଆମର ଯେଉଁ ଲକ୍ଷ୍ୟ ରହିଛି ସେଇଟା ପରିପୂରଣ ହେଇପାରିବ।
ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକ ରିପୋର୍ଟ, G99 news.